ତ hello friends, welcome to my channel. ତ ଏ ଭିଡ଼ିଓଟା 2-3 ଦିନ ତଳର ଭିଡ଼ିଓ, ତ ମୁଁ ଆଜି ପୋଷ୍ଟ କରୁଛି, କାହିଁକିନା ମୁଁ ଭୁଲି ଯାଇଥିଲି। ଯେହେତୁ ମୋର ଭୁଲା ଦୋଷ ଅଛି, ତ ମୁଁ ଭୁଲି ଯାଇଥିଲି। ତ ମୁଁ ସକାଳୁ ସକାଳୁ ନୁହେଁ, ସରି, ସକାଳୁ ନୁହଁ, ଦିନ 10ଟା ବେଳକୁ ରେଡ଼ି ହେଇକି ଆଜି ବହୁତ ଦିନ ପରେ ଯାଉଛି ବିଲକୁ, କାହିଁକିନା ବାବା କହି ପଠେଇଥିଲେ କି ଭାତ ନେବା ପାଇଁ। ତ ତାଙ୍କ ପାଇଁ ଏଠି ଭାତ, ପାଣି ବୋତଲ ସବୁ କିଛି ଏଠି ରେଡ଼ି କରି ଗାଡ଼ି ଗାଡ଼ି ପଳେଇଥିଲି ବିଲକୁ। ବୋଲେ ବହୁତ ଟାଇମ୍ ପରେ ମୁଁ ଫସଲ ବିଲକୁ ଯାଉଛି। ଧାନ ବିଲକୁ ତ ମଝିରେ ଯାଇଥିଲି ଗୋଟେ ଥର, ଏବେ ଫସଲ ବିଲକୁ ଯାଉଛି। ତ ଏଠି ବସିଥିଲି, ବାବା ସେଇପଟେ ଖାଇଦେଲେ ଫଟାଫଟ, କାହିଁକିନା ଏତେ ଜୋରେ ଖରା ହେଉଛି ଯେ ମୁଣ୍ଡ ଖରାପ ବି ଖରାପ। ମାନେ କେହି ବି ନାହାନ୍ତି, ଆପଣମାନେ ଦେଖିପାରୁଥିବେ, ଜଣେ ଦୁଇ ଜଣ ଲିଟରାଲି କେହି ଥିବ କି ଥିବ, ନହେଲେ କେହି ବି ନାହାନ୍ତି ସେଠି ବିଲରେ। ଆଉ ଏ ଖରାକୁ ମୋ ଫେସ୍ରେ ଏକ୍ସପ୍ରେସନ୍ କିଛି ଏମିତି ଘଟିଆ ଥିଲା, ପୁରା ଅଲଗା ପ୍ରକାର ଘଟିଆ ଥିଲା। ତ ବାବା ଏଠି ଖାଇସାରିଲା ପରେ ବିଲକୁ ପାଣି ସବୁ ଇଏ କରୁଥିଲେ, ଆଉ ମୁଁ ଏଇଠି ବସିଥିଲି ପୁରା ଖରାରେ। ମାନେ ମୁଁ ଏଇଠି ବସିଛି, ବାବା ସେଇ ଟଙ୍ଗ ଟଙ୍ଗ ହେଉଛି। କେତେ କାମ କରୁଛନ୍ତି ବାବା ଆମମାନଙ୍କ ପାଇଁକା। ସେ ଖରାରେ ପୁରା ବୁଲି ଖରା ତରାରେ ଏଇଠି କାମ କରୁଛନ୍ତି, ଆଉ ଆମେ ଏଇଠି ଷ୍ଟାଇଲ୍ ମାରିବାକୁ ପଳେଇ ଆସୁଛୁ ଛନ ଛନ ହେଇକି। କିଛି ତ କାମ କରିବାର ନାହିଁ, ମୁଁ କ'ଣ କରିବି? ଖରା ଏତେ ଜୋରେ ହେଉଛି, ମାନେ ଅଲଗା ଲେବୁଲ୍। ଏମିତି ଲାଗୁଛି କିଏ ଗୋଟେ ପେଟ୍ରୋଲ ପକେଇ ଡିଆସିଲି ମାରିଦେଇଛି ଦେହରେ, ଏତେ ଜୋରେ ଖରା ହେଉଛି। ତାପରେ ସେଇଠି ବୁଲିକି ପଳେଇଥିଲି ଆମ ଧନିଆ ବିଲକୁ। ଏଇଠି ପୋଟଳ ବିଲ ଦେଇ ଦେଇ ଧନିଆ ବିଲକୁ ଗଲି। ତ ବାହାରେ ଦେଖିଲା ବେଳକୁ ଧନିଆ ଦେଖାଯାଉଥିଲା ବଡ଼ ବଡ଼, ପାଖକୁ ଗଲାବେଳକୁ ଏଇଠି ଟିକେ ଟିକେ ଧନିଆ ଅଛି। ତାକୁ ଆଣିବା ପାଇଁ ବି ଦୟା ଲାଗିଲା ମୋତେ। ତ ମୁଁ ବାଛି ବାଛି ଆମର ମୂଳା ବିଲରୁ ହିଁ ସବୁ ଧନିଆ ଗୋଟେ ଗୋଟେ ଲେଖା ଧରିକି ପଳେଇ ଆସିଥିଲି, କାହିଁକିନା ଚଟଣି କରିକି ଖାଇବି ବୋଲି। ତ ଆଇଲା ବେଳକୁ ବାବା ଏପଟ ସାଇଡ଼୍ରେ ପାଣି ମଡ଼ଉଥିଲେ, ଯେହେତୁ ଏପଟେ ଦୁଇ ତିନିଟା ବିଲ ମଡ଼େଇବାର ଥିଲା, ତ ସବୁଆଡ଼େ ପାଣି ସବୁ ଦେଉଥିଲେ। ତ କେହି ବି ଲୋକ ନାହାନ୍ତି, ଦେଖିପାରୁଥିବେ, କେହି ଜଣେ ନାହାନ୍ତି, ଖାଲି ବାବା, ଝିଅ ଆଉ ତିନି ଚାରି ଜଣଙ୍କ ଲୋକ ଥିବା, କେହି ବି ନଥିଲେ ସେଇଠି। ଆଉ ମୁଣ୍ଡ ଉପରେ ଏତେ ଜୋରେ ଖରା ଯେ କହିବା କଥା ନାହିଁ। ଫସଲ ବିଲକୁ ପାଣି ନ ମଡ଼େଇଲେ ନ ହେଉଛି। ତ ଏଇଠି ବାବା ଏତେ ଖରାରେ ପାଣି ମଡ଼ଉଥିଲେ, ତ ମୁଁ ଆଉ କିଛି ନ କହି ମୁଁ ମୋ ବାଟେ ବାଟେ ପଳେଇ ଆସିଥିଲି, କାହିଁକିନା ଏତେ ଖରା ସହି ହେଉନଥିଲା ଦେହ ପୁରା। ତ ମୁଁ ଯେଉଁ ବାଟେ ବାଟେ ଯାଇଥିଲି, ସେଇ ବାଟେ ବାଟେ ଘରକୁ ପଳେଇ ଆସିଥିଲି। ତ ରହୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।